ଲେମନ୍ ରାଇସ୍। ଏଥିରେ କାଜୁ ଥିଲେ ବି ପକାଇ ପାରବେ, ମୋର୍ ପାଖେ ଇହାଦେ କାଜୁ ନାଇଁନ।
ଶ୍ରାବଣ ମାସର 5 ନମ୍ବର ସୋମବାର ଆସିଗଲା। ଆଜି ଫେର୍ ଉପାସ ଅଛେ। ଏଇଟା ସକାଲୁ ସକାଲୁ ବନେଇ ଦେଇଛେ ମୁଇଁ ଲାଲି ଚାହା ଆଉ ଚୁଡ଼ା ଭଜା। ମୋର୍ ପୂଜା ପାଠଟା ସବୁ ସରିଗଲାନ, ପୂଜା ପାଠ ସବୁ ସରିଗଲା। ପାଏନ୍ ପୁନା ଛିନଲି ଆଉ ଇ ସବୁ ବନେଇଛେଁ। ଆଉ ଚୁଡ଼ାଟା ନିକେ ମୁଇଁ ଚିନିରେ ଏଖା ବନାସି, ଯେହେତୁ ଆମର୍ ଘରେ ନୁନ୍ରେ ପସନ୍ଦ ନି କରନ୍, ଚିନିରଟା ବେଶୀ ପସନ୍ଦ କରସନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇହାଦେ ମୁଇଁ ସବୁ ରାନ୍ଧି ସାରିଲିନ। ଆଜି ମୁଇଁ ମନ୍ଦିର ନେଇ ଯାଇନ ବୋଲେ କାଣା କି ସେ ଆଗର ଦିପାଲି ବି ନେଇ ଯାଇ ବେଲେ ଇ ପାଲି ବି ନେଇ ଯାଇନ, ଆଉ ପାଲି ବି ନେଇ ଯାଇନ, ତାର ଆର ଦିପାଲି ଯିମି ବୋଲିକି ଭାବିଛେଁ। ଦେଖମା, ଆର ପାଲି ଯଦି କେନ୍କେ ଯିମା ବୋଲେ ଯିମା। ନେଇ ଯାଇନ ଆଜି, ହେନ୍ତା ବି ମଳ ମାସ ଚାଲିଛେ, ଯିମି ବୋଲି ଭାବିଥିଲି, ବାକି ନିକେ କାମ କରନ୍ କରନ୍ ଲେଟ୍ ହେଇଗଲା, ଆଉ ନେଇ ଯାଇ ପାରିଲିନ। ଆଉ ରନ୍ଧାବଢ଼ାଟା ସବୁ ସରିଗଲାନ ଇହାଦେ। ଆଉ ଉଷୁନା ଭାତ, ଅରୁଆ ଭାତ ଦୁଇଟା କରିଛେଁ ଆଜି। ଆଉ ଯେହେତୁ ସୋମବାରଟା, ପୂଜା ପାଠ ବି ମୋର୍ ସବୁ ସରି ଘରେ ଏକା କରିଦେଲିନ ମୁଇଁ, ଆଉ ନେଇ ଯାଇନ ଆଜି। ଆଜକା ଅରୁଆ ଭାତ ରାନ୍ଧି ସାରିନ। ଦହି ବାଇଗଣ ଟିକେ କରମି ବୋଲୁଥିଲି, ବାକି ନିକେ ମୋର୍ ପାଖେ ବାଇଗଣ ହେଇଥି ଯେ ଆଉ ନି କରିନ। ତାପରେ ଲେମନ୍ ରାଇସ୍ ଟିକେ କରିଦେସି, ମୋର୍ ମନ୍ ଅଛେ ଆଜି। ଲେମନ୍ ରାଇସ୍ ମୋର୍ ବହୁତ ପସନ୍ଦ। ବେଲେ ବାହାରକେ ଗଲେ ବି ଖାଇବାର୍ ଲାଗି ମୁଇଁ ପସନ୍ଦ କରସି ଲେମନ୍ ରାଇସ୍। ହେଥିଲାଗି କରିଦେସି ଟିକେ ଭାବୁଛେଁ ଏଇଟା। ବେଶୀ ନାଇଁ, କମ୍ କର୍ମା, ବେଲେ ମୋର୍ ଏକଲାର୍ ଲାଗି। ଆଉ ବାକି ମାନେ ତ ଉଷୁନା ଭାତ ଖାଇବେ, ତାକର୍ ଲାଗି ରନ୍ଧା ହେଇଛେ ଉଷୁନା ଭାତ। ବେଲେ କାଣା ପକଉଛେଁ ଦେଖୁନ୍ ପହଲା। ସେ ଜିରା ଯୁଡ଼େ ପକେଇ ଦଉଛେଁ, ଦେଖେ ରେଟ୍ ପଛେ ଜିରା ଯୁଡ଼େ ଏଇଟା ପକେଇଦେଲି। ଜିରାକେ ଟିକେ ଫୁଟବାର୍କେ ଦେମି। ଆଉ ଶୁଖା ମିର୍ଚା ଦୁଇଟା ବି ପକା ଦଉଛେ, ଗୋଟା ଗୋଟା ପକେଇଦେମା, ସୁନ୍ଦର ଦିଶବା ବୋଲି। ତୁନ୍ ଶାଗ୍ ଏତ୍କି ରେଟ୍ ହେଇଛେ ଯେ କୌଣସି ଜିନିଷ୍ ତାମାନେ ଘିନବାର୍ ଲାଗି ମନ୍ ନି ଲାଗ୍ବାର୍, ରେସିପି ମାନେ ବନାବାର୍ ଲାଗି ଆଉ ଇଚ୍ଛା ନି ଲାଗ୍ବାର୍ ନ। ସବୁ ତ ରେଟ୍ ହେଇଛେ, କାଣା ହେଲା ବନାବ କି ଜିନିଷ୍, ଯେନ୍ତି ହଉ ଆଡ଼ଜଷ୍ଟ କରି ଖାଇଦେଲେ ଚଲବା। ତାପରେ ଏଇଟା ମସିଙ୍ଗା ପତର୍ ପକେଇଦେମା। ତାରପରେ ଫେର୍ ମୁଗଫଲି ଗୁଡ଼ା ବି ପକେଇଦେମା। ତାପରେ ଏଟାକେ ଭାଜିଦେମା। ପାଖରୁ ଦେଖେଇ ଦଉଛି। ଦେଖୁନ୍, ଏଟା ମୁଗଫଲି ଦେଇ ଦେଇଛେଁ, ଆଉ ଇହାଦେ ଏଥିରେ ଅରୁଆ ଭାତଟା ଦେଇଦେମା। ମୁଇଁ ଯେତ୍କି ରାନ୍ଧିଛେଁ, କେତେ ଏଇଟା ସବୁ ଦେଇଦେମି ନ ଉପରେ। ଯେତ୍କି ଘିରେ କଲେ ବି ବଢ଼ିଆ ଲାଗ୍ସି, ବାକି ସବୁବେଲେ ଘିରଟା ଟିକେ ଅମୁହାଁ ଲାଗ୍ସି ବେଲେ ହେଥିର୍ଲାଗି ନି କରି। ଆଉ ମୁଇଁ ତ ଏକ୍ଲା ଖାଏମି ନା, ବାକି ତ କେହି ନି ଖାନ୍। ଏଥିରେ ମୁନ ଇହାଦେ ମୁର୍ସିଙ୍ଗା ପତର୍ ନାଇନ, ହେଥିର୍ଲାଗି ମୁର୍ସିଙ୍ଗା, ସରି, ମୁର୍ସିଙ୍ଗା ପତର୍ ବୋଲଛେଁ, ଧନିଆ ପତର୍ ନାଇନ, ଧନିଆ ପତର୍ ଟିକେ ଦେଲେ ବେଷ୍ଟ ଲାଗ୍ସି। ଆଉ ହାଲକା କରି ଏଥିରେ ନୁନ୍ ଟିକେ ଦେଇଦେମା, ବେଶୀ ନାଇଁ। ଆଉ ତାପରେ ମିକ୍ସ କରିଦେମା। ପୁରା ମିକ୍ସ କରିସାରିଲା ପରେ ଏଟାକେ ବନ୍ଦ କରିଦେମା। ବନ୍ଦ କରି ସାରିଲା ପରେ ଯାଇ ଏଥିରେ ଲେମ୍ବୁ ଚିପିଦେମା। ଦେଖ, ଏଟା ହଉଛି ଲେମନ୍ ରାଇସ୍। ଏଥିରେ କାଜୁ ଥିଲେ ବି ପକାଇ ପାରବେ, ମୋର୍ ପାଖେ ଇହାଦେ କାଜୁ ନାଇଁନ, ଚେରି ବି ପକେଇ ପାରବେ, କାଜୁ ବି ପକେଇ ପାରବେ, ତାପରେ କଞ୍ଚା ମିର୍ଚା ବି ପସନ୍ଦ ବେଲେ ଏଥି ପକେଇ ପାରବେ। ବାକି ମୁଇଁ ଦୁଇଟା ନ ଏଇଟା ଶୁଖା ମିର୍ଚା ଦେଇଛେ। ଶୁଖା ମିର୍ଚା ଚାବି ଚାବି ଖାଇବା ବେଲେ ପୁରା ମସ୍ତ ଲାଗ୍ସି। ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ଲେମନ୍ ରାଇସ୍। ମୋର୍ ଯେନ୍ ଯେନ୍ଟା ପସନ୍ଦ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ମୁଇଁ ସେୟାର କରିଦେସି। ଆଉ ଏଇଟା ମୁଇଁ ଖାଏମି ଏକଲା, ଆଉ ବାକି ଲୋକର୍ ଲାଗି ଉଷୁନା ଭାତ ରନ୍ଧା ହେଇଛେ। ଆଉ କାଣା ରାନ୍ଧିଛେ, ଚାଲୁନ୍ ଦେଖେଇ ଦଉଛେ। ଲେମ୍ବୁ ଦେଇ ସାରିଲା ପରେ ପୁରା ଭଲ୍ କରି ମିଶେଇ ଦେବେ। ସରିଗଲା, ଲେମନ୍ ରାଇସ୍ ହେଇଗଲା। ଟିକେ ସବୁଥି ଟୁଇଷ୍ଟ ଦେବେ ବେଲେ ଟିକେ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି, ବୁଝିଲେ କି? ସାଦା ସାଦା ଭାତ କେନ୍ କେତେ ଖାଇବେ ଜାନୁଛୁ ତ, ଟିକେ ଟିକେ ଟୁଇଷ୍ଟ କରିଦେଲେ ଆଉ ଟିକେ ତାର୍ମାନେ ଦେଖବାର୍ ଲାଗି ଭଲ୍ ଲାଗ୍ବା ଆଉ ଖାଇବାର୍ ଲାଗି ବି ଭଲ୍ ଲାଗ୍ବା। ଠିକ୍ ଅଛି, କାଣା ଫିର୍ ଆଜି ରାନ୍ଧିଛେ ଯେ ଚାଲୁନ୍ ଦେଖେଇ ଦଉଛେ। ଇ ସାଇଡ଼୍ରେ ଏଇଟା ଉଷୁନା ଭାତ ଅଛେ, ଟିକେ ଅଲଗା ରଖ୍ସି ଉଷୁନା ଭାତ ହେଲେ ବେଲେ ଏନ୍ତା ପୂଜା ଉପାସ କଲେ। ଆଉ ଏଇଟା ଦେଖୁନ୍, ଭାଜି ଶାଗ ରାନ୍ଧିଛେଁ ଆଜି, ମୁଗଫଲି ଦେଇକି ରାନ୍ଧିଛେଁ। ଆଉ ଇଆଡ଼େ ଲେମନ୍ ଫ୍ରାଏଡ଼୍ ରାଇସ୍ ହେଇଗଲା, ଦେଖୁନ୍ କେତେ ସୁନ୍ଦର କରି ହେଇଗଲା ନା। ଆଉ ଇଟା ସରି, ହେଥିରେ ସୁରଷୋ ବି ପକାବାର୍ କଥା, ସୁରଷୋ ନି ପକେଇନ ମୁଇଁ। ଲେମନ୍ ଫ୍ରାଏଡ଼୍ ରାଇସ୍ରେ ସୁରଷୋ ପକାବେ ବେଲେ ଜହ ଟେଷ୍ଟ ଲାଗ୍ସି, ମୁଇଁ ଜିରା ପକେଇଦେଲି। ଆଉ ଇଟା ପୋଟଲ୍ ଆଉ କୁକୁଡ଼ୁ ଭାଜିଛେଁ, ଦୁଇଟା ଗୁଡ଼ାଦୁ ଗୁଡ଼ାଦୁ ଥିଲାନ, ଦୁଇଟା ମିକ୍ସ କରିକି ଭାଜିଦେଲି। ଆଉ ଏଇଟା ଦେଖୁନ୍, ଡାଲମା କରିଛେଁ ଆଜି। ଟିକେ ଡାଲମାଟା ବହଲା ଥିଲେ ଭଲ୍ ଲାଗ୍ସି ମତେ। ଆଜ୍ଞା ଟିକେ ରାଗ୍ ହେସନ୍, ବେଶୀ ବହଲା ନି କରବ ବୋଲସନ୍। ତାକୁ ପାଏନ୍ ପାଏନ୍ଟା ଉପରଟା ଦେଇଦେମି ଆର୍ ଆମେ ବହଲାଟା ଖାଏମୁ। ଦେଖୁନ୍, ଏଥି ସବୁ ପନିପରିବା ଯେତିକି ଥିଲା ମୋର୍ ପାଖେ ସବୁ ଦେଇଦେଲି। ଆଉ ଲାଷ୍ଟକେ ଜିରା ଆଉ ମିର୍ଚା ଏଇଟା ଭାଜିକରି ଉପରେ ଦେଇ ଦେଇଛେଁ ଆଉ ଜିରା ପରଛିଛେଁ। ଯେହେତୁ ଆଜି ଉଇଲ୍ ଲେସୁନ୍ କିଛି ନାଇଁ ବେଲେ ଏତ୍କି ରାନ୍ଧଲି। କେନ୍ତା ହେଇଛି କମେଣ୍ଟ କରିବେ। ଦହି ବାଇଗଣ ବୋଲି ରାନ୍ଧମି ବୋଲି ଭାବୁଥିଲି, ବାକି ନିକେ ଦହି ବି ନାଇନ କି ବାଇଗଣ ବି ନାଇନ, ଫେର୍ କେତେ ନେଇଯିମି ବୋଇଲି ଆଉ ଏତ୍କି ଏଇଟା ଆଡ଼ଜଷ୍ଟ କରିଦେଲି।
ଆଜ୍ଞା ଏଇଟା ଆଉ ତାକର୍ ସାଙ୍ଗମାନେ ବୁଲି ଯାଇଥିଲେ ସୁକତେଲ ପ୍ରୋଜେକ୍ଟ ଆଡ଼େ। ସେନଟା ଟିକେ ଏଇଟା ସୁଟିଂ କରିଦେଇଛନ୍। କେନ୍ ଗାଁ ଗୋଟେ ଖପସି ବାହାଲ କି ଗାଁ ଗୋଟେ ବେଲେ ସେ ଗାଁ ଆଡ଼େ ଏଇଟା ଯାଇଥିଲେ। ସେନେ ଦେଖୁନ୍, ଏଇଟା କେତେ ପାଏନ୍ ତାମାନେ ପାଖ୍କେ ପଲେଇ ଆସ୍ଲାନ। ଏଇଟା ସବୁ ଆଜ୍ଞା ଏଖା ସୁଟିଂ କରିଛନ୍। ବୋଲେ ମୁଇଁ କହିଥିଲି ତାଙ୍କୁ, ଯାଉଛ ତ ବୁଲି ଟିକେ ଟିକେ ସୁଟିଂ କରବ ବୋଲିଥିଲି ଯେ କେନ କେନ୍ତା ଟିକେ ଟିକେ ସୁଟିଂ କରିଦେଇଛନ୍। ଆଉ ଦେଖୁନ୍, ବହୁତ ଭଲ୍ ଲାଗ୍ବା ଇ ଭିଡ଼ିଓ ବି, ଆଉ ଆପଣମାନେ ବି ଜାନିପାରବେ କେନ୍ତା ଅବସ୍ଥା ଇହାଦେ ହେଲାନ ସୁକତେଲ ପ୍ରୋଜେକ୍ଟ ଲାଗି ଯେ। ଆଉ ଏଇଟା ଦେଖୁନ୍, ଇନା ବସିଛନ୍, ଏଇଟା ରାସ୍ତା ଏଇଟା ଅଛେ। ଆଉ ଯେନ୍ଟା ଟିକେ ଟିକେ ସୁଟିଂ କରିଦେଇଛନ୍, ଆପଣମାନଙ୍କୁ ସେୟାର କରିଦଉଛେ ମୁଇଁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍, ଆଜିର ବ୍ଲଗ୍ ବି ବହୁତ ଭଲ୍ ଲାଗ୍ବା।
ଏଟା ଚାପି ହେଲାନ ପାଏନ୍। ରାସ୍ତା ବନ୍ଦ ହେଇଗଲା ଏଟା। ସେ ମୂଷାଟା ହଉଛେ ତାର ଏଣ୍ଡ ପଏଣ୍ଟ ସେଟା।
ହେନୁ ଡ୍ୟାମ୍ ଦିଶୁଛି କି?
ହୁଁ।
ନେ ହେତି ମଝି କେତେ ଥିବା ଭାବୁ। ନାଇଁ ନେ ହେତି ଅଛି, ମଝି କେତେ ଥିବା ଭାବୁ।
ଆପଣମାନଙ୍କୁ ତ ମୁଇଁ ଆଗରୁ ସେୟାର କରିସାରିଛେଁ ସୁକତେଲ ପ୍ରୋଜେକ୍ଟ ଆଉ ଡୁଙ୍ଗରିପାଲି ଗାଁର। ସେଥିରେ ବହୁତ ସାରା ଭଲ ପାଇବାର ଆପଣମାନେ ଦେଇଛନ୍, ସେଥିର୍ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ବି ଯିମା କେନ୍ କେନ୍ ଆଡ଼େ ବୋଲି ଭାବିଛେଁ, ବାକି ନିକେ ନିଜର ଭାବନା ଆଉ ରହୁଛି କି କେତେବେଲେ କେନ୍ ବେଲେ ଅସୁବିଧା ହେଇଯାଉଛେ କି କେତେବେଲେ ଆଜ୍ଞା ନି ରହବାର୍, ତାକର୍ କାମ୍ ଆଡ଼େ ଯାଉଛନ୍, ଏନ୍ତା ହେଇଯାଉଛେ ପ୍ରୋବ୍ଲେମ୍ ମାନେ। ହେଥିର୍ଲାଗି ଆଉ କେନ୍ ଆଡ଼େ ଯାଇ ନି ପାରବାର୍ ନ ମୁଇଁ। ଆଉ ଫେର୍ ଦେଖ୍ମା କେବେ କେନ୍ତା ଫେର୍ ଯଦି ହେବା ବେଲେ ଯିମା କେନ୍ କେନ୍ ଆଡ଼େ ବୁଲି। ଆଉ ଇଟା ମାନେ ଦେଖିଲେ ନିକେ ବହୁତ ଖରାପ ଲାଗୁଛେ। ଯେନ୍ ମାନଙ୍କର୍ ଗାଁ ମାନେ ବୁଡ଼ିଥିବା କେନ୍ତା ଲାଗୁଥିବା ସେମାନକେ ଭାବି ଦେଖୁନ୍ ତ। ଆମେ ଦେଖୁଛୁଁ ଯେ ଏନ୍ତା ଲାଗୁଛେ, ଆଉ ଯେନ୍ ମାନଙ୍କର୍ ଗାଁ ମାନେ ତାମାନେ ସେମାନେ ଛୁଆରୁ ବଡ଼୍ ହେଇଛନ୍ ସେ ଗାଁରେ, ସେ ଗାଁକେ ଛାଡ଼ିକିରି ପଲେଇ ଆସ୍ବେ, ତାକର୍ ଜମିନ୍ ବାଡ଼ି ସବୁ ତାର୍ ମାନେ ଗଲା, ଡୁବି ଯାଉଥିବା, କେନ୍ତା ଲାଗୁଥିବା ସେମାନକେ ଭାବି ଦେଖୁନ୍। ସେମାନେ ମାନେ ବି ଦେଖି ଆସୁଛନ୍। ଆଜ୍ଞା କହୁଥିଲେ, ଯେନ୍ମାନଙ୍କର ଘର୍ ମାନେ ବୁଡ଼ି ଯାଇଛେ, ସେମାନେ ମାନେ ବି ଏଇଟା ଦେଖିକରି ଦେଖି ଆସୁଥିଲେ ଆର୍ କହୁଥିଲେ, ଆମର ଘର୍ ଇ ଜାଗାରେ ଥିଲା, ଆମର ଜମିନ୍ ଇ ଜାଗାରେ ଥିଲା, ଏନ୍ତା ବୋଲିକିରି କଥାବାର୍ତ୍ତା ହଉଥିଲେ ବୋଲି ଆଜ୍ଞା କହୁଥିଲେ। ବେଲେ ସେମାନଙ୍କର ମନ୍ ମାନେ କେନ୍ତା ଲାଗୁଥିବା ଦେଖୁନ୍, ଇ ସବୁ ପାଏନ୍ ଯେତେବେଲେ ମାଡ଼ି ଆସୁଛି ଆଉ ତାଙ୍କର୍ ଗାଁ ମାନେ ବୁଡ଼ି ଯାଇଥିବା ବେଲେ ତାହାକୁ ବହୁତ ଖରାପ ଲାଗୁଥିବା।
ବୋଲେ ଏଠି ସାଇଡ୍ ସେଆ ଗୋଟେ ଫେର୍ ଫେନ୍ ଥିବା କି ନାଇଁ ନା?
ଫେଜ୍ ବେଲେ ରାସ୍ତା ସିଆଡ଼େ ଦେଖି ଯିବାର ଲାଗି।
ନାଇଁ, ହେଟା ପାନି ଫେର୍ ଭରା ବୁଝ।
ସିଆଡ଼େ ଫେର୍ ନାଇଁ ନ ସିଆଡ଼େ।
ହେଟା ଗେଟ୍ ଖାଲି 12ଟା କରିଛେ ହୋ ଆର୍।
ନାଇଁ, ସେ ସାଇଡ୍ ବୁଝ।
ସିଆଡ଼େ ନାଇଁ।
ହଁ, ନାଇଁ ସାର୍।
ସିଆଡ଼େ ସବୁ ଡୁଙ୍ଗରି ନି?
ସିଆଡ଼େ ନାଇଁ ଛାଡ଼ି।
ହେଟା କାଁ କାଁ ଗାଁ ମାନେ ଥିଲା?
ସିଆଡ଼େ ଲଙ୍କା ବାହାଲ ଏନେ ଅଛି ସିଆଡ଼େ। ଏ ଗାଁ ନେ ବୁଡ଼େ।
କହ କହ, କାଁ କାଁ ଗାଁ ଥିଲା?
ଲଙ୍କା ବାହାଲ ସିଆଡ଼େ ଥିଲା କି? ଲଙ୍କା ବାହାଲ ଆର୍ ଗୋଟେ କାଁ ଗାଁ?
ଗଡ଼ଶଙ୍କର କେଁ ଆଡ଼େ।
ଗଡ଼ଶଙ୍କର।
ସୁକତେଲ ପ୍ରୋଜେକ୍ଟ ଲାଗି ବହୁତଟେ ଗାଁ ମାନେ ଅଲରେଡ଼ି ବୁଡ଼ି ଗଲାନ। ତାକର୍ ଆଉ ନାମ ନିଶାନ ନେଇନ, ସେ ଗାଁ ମାନଙ୍କର ନାଁ ବି ଆଉ ନେଇ ରହେନ। ସେଥିର୍ଲାଗି ଟିକେ ଖରାପ ଲାଗ୍ସି ସବୁ ଜିନିଷ୍ ଦେଖିଲେ। ଆଉ ବାକି ନିକେ ଦେଖି ଆସବାର୍ କଥା, ଟିକେ ଜାନିଥିବାର୍ କଥା। ଭବିଷ୍ୟତର ଛୁଆମାନକେ ତ ଆମେ କିଛି କହିପାର୍ମା, ଏନ୍ତା ଥିଲା, ସୁକତେଲ ପ୍ରୋଜେକ୍ଟ ହେଲା ଯେ ଏତ୍କିଟା ଗାଁ ଗଲା, ଏନ୍ତା ଲୋକମାନକେ କେନ୍ କେନ୍ ସ୍ଥାନାନ୍ତର କରାହେଇଥିଲା, କାଣା କରାହେଇଥିଲା, ସବୁ କିଛି ଆମେ ଛୋଟ ଛୋଟ ଛୁଆମାନକେ ସେୟାର କରିପାର୍ମା। ହେଥିର୍ଲାଗି ଟିକେ ଦେଖି ଆସବାର୍ କଥା ଏନ୍ତା ଜିନିଷ୍ ମାନେ। ଠିକ୍ ଅଛି, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଆପଣଙ୍କର କମେଣ୍ଟର ୱେଟ୍ରେ ଅଛେ ମୁଇଁ। ପ୍ଲିଜ୍ ମୋତେ ଇଗ୍ନୋର ନେଇ କରବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ଟିକେ ନାଇଁ ଭୁଲିକରି ବହୁତ ସାରା କମେଣ୍ଟ ଦେଇକରି ସେୟାର କରିଦେବେ।